ହେଉଛନ୍ତି ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପାରଳାଖେମୁଣ୍ଡି ସହର। ପାରଳାଖେମୁଣ୍ଡି ସହରରେ ସନ୍ଧ୍ୟା ହେଲେ ମାଆଙ୍କ ପୀଠରେ ବାଦ୍ୟ ସହିତ ଶଙ୍ଖ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗଜଲକ୍ଷ୍ମୀଙ୍କର ପୀଠ। ବର୍ତ୍ତମାନ ଆମେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଭଣ୍ଡାର ସାହି ଛକରେ ଅଛୁ। ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାହେଉଛି। ଏଠାରେ କେତେ ବର୍ଷ ଧରି ପାଳନ ହେଉଛି, କ'ଣ ରହିଛି ଏଠାର ମାହାତ୍ମ୍ୟ, ସିଧାସଳଖ ଆମେ ଭକ୍ତ ଏବଂ ପୂଜା କମିଟିର ସଦସ୍ୟଙ୍କଠୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। ଆପଣଙ୍କ ପରିଚୟ?
ନମସ୍କାର, ଉମେଶ ରଥ, ଆଇନଜୀବୀ, ପାରଳାଖେମୁଣ୍ଡି।
କ'ଣ କହିବେ, ମାଆଙ୍କର ପୂଜା ଅର୍ଚ୍ଚନା କେତେ ବର୍ଷ ଧରି ରହୁଛି, କ'ଣ ବିଶ୍ୱାସ ରହୁଛି?
ମାଆଙ୍କର ପୂଜା ଅର୍ଚ୍ଚନା ଆଜି 41 ବର୍ଷରେ ପହଞ୍ଚିଲା। ଯେଉଁମାନେ ଏଇଟା ତ ଆମର ସିନିୟର ମାନେ କରିଥିଲେ ଏଇ ପୂଜାଟିକୁ। ଏଇଟା କେନ୍ଦ୍ରପଡ଼ା ଥରେ ଯାଇଥିଲେ ଆମର ସିନିୟର ମାନେ, ସେମାନେ ଦେଖିଥିଲେ ଯେ ସେଠାରେ ଗଜଲକ୍ଷ୍ମୀ ପୂଜା ହେଉଛି, ତେଣୁ ସେଇ ପୂଜା ଏଠାରେ ବି କରିବା ବୋଲି ନିଷ୍ପତ୍ତି ନେଇଥିଲେ। ସେତେବେଳୁ ଆମେ ବହୁତ ଛୋଟ ଥିଲୁ, ସହଯୋଗ କରୁଥିଲୁ। ଏତିକି କହିବି ଯେ ପାରଳା ସହର ହେଉଛି ଗୋଟେ ଆଧ୍ୟାତ୍ମିକବାଦୀ ସହର। ଏଠାରେ ଦ୍ୱିତୀୟ ବୃନ୍ଦାବନ ନାମରେ ପରିଚିତ ଏ ସହର। ସବୁ ସାହିରେ, ସବୁ ଘରେ ଏଠାରେ ମଠ ମନ୍ଦିର ରହି ଏକ ଆଧ୍ୟାତ୍ମିକ ପରିବେଶ 200-300 ବର୍ଷ ତଳୁ ଏ ସହରରେ ରହିଛି। ତେଣୁ ବୋଧହୁଏ ଆମର ସିନିୟର ମାନେ ସେୟା ଭାବିଥିଲେ, ଏଇ ଆଧ୍ୟାତ୍ମିକ ଇଏଟାକୁ ବଞ୍ଚାଇ ରଖିବା ପାଇଁ ଏଇ ପୂଜାଟି କରିଥିଲେ। ଆଜି ଏଇ ପୂଜା 41 ବର୍ଷରେ ପହଞ୍ଚିଗଲାଣି। ଗହଳି, ଭୀଷଣ ଗହଳି ରହୁଛି, ଭୀଷଣ ଗହଳି ରହୁଛି ମୁଖ୍ୟ ରାସ୍ତା ସହରର। ହେଲେ ବି ଆମେ ପୂଜା କମିଟି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ପଡ଼ୁଛି। ଆର ତିନୋଟି ପ୍ରମୁଖ ଆକର୍ଷଣ ବି ରହିଛି। ପ୍ରଥମ ଆକର୍ଷଣଟି ହେଲା, ଗୁରୁବାର ଦିନ ମହିଳାମାନେ ଆସିକି ଏଠାରେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ସଧବା ନାରୀମାନଙ୍କୁ ଚୁଡ଼ି ପ୍ରଦାନ କରାଯାଏ ପୂଜା କମିଟି ତରଫରୁ, ଯାହାକି ଏକ ପ୍ରମୁଖ ଆକର୍ଷଣୀୟ କାର୍ଯ୍ୟକ୍ରମ। ସେଇଟା ବି ପାରଳା ମହାରାଣୀ ଶ୍ରୀମତୀ କଲ୍ୟାଣୀ ଗଜପତିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପୂଜା ଚାଲିଥିବା ରବିବାର ଦିନ ଏକ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରାୟ 7000 10,000 ଭକ୍ତ ଆସିକି କାର୍ତ୍ତିକ ଭଳିଆ ମହାତ୍ମା ଥିବା ମାସରେ ଅନ୍ନପ୍ରସାଦ ସେବନ କରନ୍ତି। ଏବଂ ବହୁତ ମୁଁ ମୋ ନିଜ ଅନୁଭୂତିରୁ ମୁଁ କହିବି, ମାଆଙ୍କର ପ୍ରତ୍ୟକ୍ଷ ଇଏରୁ ଆମେ ଆଜି ଯେଉଁମାନେ ପୂଜା କରିଥିଲେ ଏବଂ ଯେଉଁମାନେ ଆଜିର ତାରିଖରେ ପୂଜା କରୁଛନ୍ତି, ସମସ୍ତେ ମାନ ସମ୍ମାନ ଧନ ପ୍ରାପ୍ତି ହେଇଛି ମାଆଙ୍କର ଅପାର କରୁଣାରୁ।
ଆଉ କିଛି ଆଲୋଚନା କରିବା, ମା ଜଣେ ଅଛନ୍ତି। ମା, ଆପଣଙ୍କ ପରିଚୟ?
ଭାଗ୍ୟଲତା ପରିଛା।
କ'ଣ କହିବେ, ମାଆଙ୍କର ଦର୍ଶନ କଲେ?
ହଁ, ମାଆଙ୍କର ଦର୍ଶନ କଲି, ଆଳତି ଦେଖିଲି, ବହୁତ ଭଲ ଲାଗିଲା। କାର୍ତ୍ତିକ ମାସରେ ମୁଁ କୁଆଡ଼େ ନ ଯାଇକିରି ହେଲେ, କେମିତି ହେଲେ ମୁଁ ମହାଲକ୍ଷ୍ମୀ ମାଆଙ୍କର ଆଳତି ଦେଖିବାକୁ ଆସୁଛି। ପ୍ରତିବର୍ଷ ମୁଁ ମହାଲକ୍ଷ୍ମୀ ପାଖରେ ଦର୍ଶନ କରିବି।
ଆଉ କିଛି ଆଲୋଚନା କରିବା, ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମିନତୀ ପାଣିଗ୍ରାହୀ। ମୁଁ ଏଇ ଭଣ୍ଡାର ସାହିର ଝିଅ। ଆଜିକି 41 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି। ଆଉ ଆମେ ଏଇଟାକୁ ଛୋଟ ଛୁଆ ବେଳଠୁ ଖୁସିର ଅନୁଭୂତି ବୋଲି ଭାବୁଛୁ। ଯେହେତୁ ଛୋଟରୁ ବଡ଼ ହେଲୁଣୁ ପଛେ ଆମେ ଏଇ ପୂଜା ଦେଖି ଦେଖି ଆସିଛୁ। କାର୍ତ୍ତିକ ମାସରେ ଏଇ ପୂଜାଟି ଆମକୁ ବହୁତ ଭଲ ଲାଗିଥାଏ। ମା ଗଜଲକ୍ଷ୍ମୀ ଗଜପତି ଜିଲ୍ଲାରେ ପ୍ରଥମ ବସିଛନ୍ତି। ଯେହେତୁ ଆମେ ଜୟପୁର ନିଜର କର୍ମସ୍ଥଳୀ ରହିଲେ ମଧ୍ୟ ଗଜପତି ଉତ୍ସବ ପାଇଁ ଆମେ ସବୁଦିନ ଏଇଠିକି ଆସୁ, ମାଆଙ୍କୁ ଦର୍ଶନ କରୁ। ମାଆଙ୍କ ଚୁଡ଼ି ସିନ୍ଦୁର ଆଉ ଭୋଗ ପ୍ରସାଦ ସେବନ କଲା ପରେ ଆମକୁ ଗୋଟେ ଆତ୍ମତୃପ୍ତି ସମ୍ମାନ ମିଳିଥାଏ। ମାଆଙ୍କ ଅପାର କୃପା ରହିଛି ଆମ ପ୍ରତି। ନିଶ୍ଚୟ ଭଗବାନ ସମସ୍ତଙ୍କ ଗଜପତି ଜିଲ୍ଲାର ଉନ୍ନତି କରିଛନ୍ତି, ଆହୁରି ଆଗକୁ ମଧ୍ୟ କରିବେ। ମା ଗଜଲକ୍ଷ୍ମୀ ହିଁ ଆମର ସାହା ଭରସା।
ଯାହା ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା, ପୂଜା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବାବୁନା ବେହେରା, ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟ।
କ'ଣ କହିବେ, ମାଆଙ୍କର ପୂଜା ଅର୍ଚ୍ଚନା କେତେ ଦିନ ଧରି ଏଠାରେ ଜାରି ହୁଏ, କେତେ ବର୍ଷ ହେଲା ହେଉଛି?
ଏଥର ମା ଗଜଲକ୍ଷ୍ମୀ ପୂଜା କମିଟି 41ତମ ପୂଜା ଆୟୋଜନ କରୁଛି। ଏହି ପୂଜା 10 ଦିନ ଧରି ଚାଲିବ। ଆଉ ପାରଳା ସହର ତଥା ଗଜପତି ଜିଲ୍ଲାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନେକ ଭକ୍ତଙ୍କର ନିଶ୍ଚିତ ରୂପେ ମାଆଙ୍କୁ ଦର୍ଶନ କଲେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କଲେ, ଆଶୀର୍ବାଦ ନେଇକି ଯାଉଛନ୍ତି ମାଆଙ୍କର, ଆଉ ମନସ୍କାମନା ପୂର୍ଣ୍ଣ ହେଉଛି। ଏଣୁ ମାଆଙ୍କ ନିକଟରେ ସେମାନେ ଆସି ପ୍ରତ୍ୟେକ ଦିନ ଭିଡ଼ ଜମାଉଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା କମିଟି ଗୁରୁବାର ଦିନ 11,116 ଦୀପଯଜ୍ଞ ଆୟୋଜନ କରିବାକୁ ଏଠାରେ ଯାଉଛି। ଏଠାରେ ମାଆଙ୍କର ଦୀପଯଜ୍ଞ ହେବ ଏବଂ ଏଠାରେ ମାଆଙ୍କର ପୂଜା ଚୁଡ଼ି ବଣ୍ଟନ ହେବ। ଏଣୁ ସମସ୍ତ ମା ମାଉସୀଙ୍କୁ ଅନୁରୋଧ କରୁଛି, ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡି, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସମସ୍ତେ ପାଗ ଅନୁକୂଳ ନଥିଲେ ମଧ୍ୟ ଏଠାରେ ଉପସ୍ଥିତ ରୁହନ୍ତୁ, 11,116 ଦୀପଯଜ୍ଞରେ ସାମିଲ ହୁଅନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅନ୍ନପ୍ରସାଦର ଆୟୋଜନ କରିବାକୁ ଯାଉଛି ମା ଗଜଲକ୍ଷ୍ମୀ ପୂଜା କମିଟି। ଏଣୁ ପାରଳା ସହର ତଥା ଜିଲ୍ଲାବାସୀଙ୍କୁ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଅନ୍ନପ୍ରସାଦରେ ସାମିଲ ହୁଅନ୍ତୁ, ମାଆଙ୍କର ପ୍ରସାଦ ଖାଇକି ଯାଆନ୍ତୁ।
ଯାହା ଆଲୋଚନା କରିଥିଲେ, ପାରଳାଖେମୁଣ୍ଡି ଏକ ଭାଇଚାରାର ସହର ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ 12 ମାସରେ 13 ପର୍ବ ହୁଏ। ସମସ୍ତେ ମିଳିମିଶି ଏଠାରେ ପୂଜା କରନ୍ତି। ଏହି ବର୍ଷ 41ତମ ପୂଜା ହେଉଥିବା ବେଳେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଯାହା କହିବା, ଅନ୍ନପ୍ରସାଦ କୁହାଯାଉ, ସଧବା ନାରୀଙ୍କୁ ଚୁଡ଼ି ବଣ୍ଟନ କୁହାଯାଉ, ମାଆଙ୍କର ଆଶୀର୍ବାଦ ପାଇଁ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଆଖପାଖ ଆନ୍ଧ୍ରପ୍ରଦେଶରୁ ଭକ୍ତ ମଧ୍ୟ ଆସନ୍ତି। ପାରଳାଖେମୁଣ୍ଡିର ସମସ୍ତ ସଦସ୍ୟ ଆସି ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର କରୁଣାରୁ, ମାଆଙ୍କର କୃପାରୁ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତି। ଏଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ମାଆଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।